ଚଳିତ ବର୍ଷ ବାଲିଯାତ୍ରାରେ ମହା ଦୁର୍ନୀତି ଅଭିଯୋଗ କରି ସୁଭାଷ ସଂଗଠନ ପକ୍ଷରୁ ବାଲିଯାତ୍ରା ଗେଟ୍ ସମ୍ମୁଖରେ ଲେଜର ଲାଇଟ୍ ଜଳାଇ ଅଭିନବ ଢଙ୍ଗରେ ପ୍ରତିବାଦ କରାଯାଇଛି। ସଂଗଠନ ସଭାପତି ଆଶୁତୋଷ ଦାସଙ୍କ ନେତୃତ୍ୱରେ ବହୁ ନେତା ଓ କର୍ମୀ ଏକାଠି ହୋଇ ବାଲିଯାତ୍ରା ପଡ଼ିଆରେ ମୋରମ ବିଛାଇବାଠାରୁ ଲେଜର ଲାଇଟ୍ ବାବଦରେ ଦର୍ଶାଯାଇଥିବା ସମସ୍ତ ଖର୍ଚ୍ଚରେ ହେରାଫେରି ହୋଇଥିବା କହିବା ସହିତ ସିଧାସଳଖ କଟକ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ବାଲିଯାତ୍ରା ପଡ଼ିଆ ସଫେଇ ପାଇଁ 34 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା କୁହାଯାଉଥିଲେ ହେଁ ଉଚ୍ଚଶିକ୍ଷା ବିଭାଗ ମାଧ୍ୟମରେ କଲେଜ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପଡ଼ିଆ ସଫା କରାଯାଇଥିବା ଯୋଗୁଁ କ୍ଷୋଭ ପ୍ରକାଶ କରିବା ସହିତ ଏ ସମ୍ପର୍କରେ କଟକିଆଙ୍କୁ ମେୟର ଜବାବ ଦିଅନ୍ତୁ ବୋଲି କହିଛନ୍ତି। ଏହି ପ୍ରତିବାଦରେ ଅନ୍ୟମାନଙ୍କ ମଧ୍ୟରେ ସୁରେଶ ମହାନ୍ତି, ସୌମ୍ୟରଞ୍ଜନ ପଣ୍ଡା, ବାପୁନି କର, ହାଡ଼ିବନ୍ଧୁ ସାହୁ, ଜିତେନ୍ଦ୍ର ସାମଲ ପ୍ରମୁଖ ଯୋଗ ଦେଇଥିଲେ।
ଏଇଟା କ'ଣ ପାଇଁ ସମସ୍ତେ ଭଲ ଭାବରେ ଜାଣିଛନ୍ତି କେଉଁ ପ୍ରକାର ମହା ଦୁର୍ନୀତି ହେଇଛି। ଆର ବର୍ଷ ବି ହେଇଥିଲା, ଯାହାର ଏବେ ଯାଇ ଖୋଳତାଡ଼ କରିକି କିଛି ବାହାରିଲାନି। ଏଇଟା ଗୋଟେ ତାଙ୍କ ମୁହଁରେ ବାଘ ଯେମିତି ମୁହଁରେ ରକ୍ତ ଲାଗିଲା ଭଳିଆ ଏମିତି ଲାଗିଯାଇଛି। ଗୋଟେ ବାଲିଯାତ୍ରା ହବ ପ୍ରତିବର୍ଷ, ଆମେ କରିବା, କୋଟି କୋଟି ଟଙ୍କା ହରଚାଲ କରିକି ଲୁଟି ଲୁଟି ଖାଇବା, ଆଉ ଯିଏ ତା ଭିତରେ ଭାଗ ବଣ୍ଟା ନହେଲେ ଏପଟ ସେପଟ ତାକୁ ଏଠୁ ଟ୍ରାନ୍ସଫର କରିଦେବା। ଏଇଟା କାହିଁ ଶାସକ ଦଳର ଏଇଟା ଗୋଟେ ଚଲେଇଛନ୍ତି ଗୋଟେ ପ୍ରହସନ। ଆମେ କଟିକିଆ ବୋକା ଭାବିଛନ୍ତି, ଆମକୁ ଏଇଟା ଚୁଟିଆ ବନେଇ ଚାଲିଛନ୍ତି। ଆମେ ବାଲିଯାତ୍ରା କରୁଛୁ, ଏତେ ଏତେ ଟଙ୍କାରେ ଖାଉଛୁ। ଆରେ ଭାଇ, କୋଉଠି ଆମର କଟକରେ ଡେଭଲପ୍ କଲେ? ତମ ସବୁବେଳେ କଟକର ଗରିମାଟାକୁ ଆମର ପଦାରେ ପକେଇ ଦଉଛି ଏ ସରକାର। ବହୁତ ଦୁଃଖ ଲାଗୁଛି। 96 ଲକ୍ଷ ଟଙ୍କା ଲେଜର ଲାଇଟ୍ ହେଲା ଆଜ୍ଞା, 20-25 ଲକ୍ଷ ଟଙ୍କାରେ ଅତ୍ୟାଧୁନିକ ଢଙ୍ଗର ଲେଜର ଲାଇଟ୍, ଯେଉଁଟାକି ମାର୍କେଟରେ ସବୁଆଡ଼େ ଅଲ୍ ଓଭର ୱାର୍ଲଡରେ ହେଉଛି, ତାକୁ ଆମେ ପରମାନେଣ୍ଟ କିଣିଦେବା ସିଏମସିର। 10 ବର୍ଷ ଯାଏ ଆମକୁ ଦେଉନାହାନ୍ତି କଣ୍ଟ୍ରାକ୍ଟ। ସୁଭାଷ ସଂଗଠନକୁ 96 ଲକ୍ଷ ଟଙ୍କା ଦିଅ, 10 ବର୍ଷ, 10 ବର୍ଷ ଯାଏ, 9 ଦିନ 10 ଦିନ ଯାଏ ଆମର ଲେଜର ଲାଇଟ୍ ଶୋ ହବ, ଆଉ ବି ବହୁତ ବଡ଼ ଧରଣର। ଆଜ୍ଞା, ଏଇଟା କେବଳ ଲୋକକୁ ଲୁଟିବା ପାଇଁ, ହରିଲୁଟ କରିବା ପାଇଁ ଏ ପ୍ରଶାସନ ଚଲିଛି। 2 ବର୍ଷ ହେଲାଣି ଏ ଗୋଟେ ବଢ଼ିଆ ଧନ୍ଦା ବ୍ୟବହାର କରିଛନ୍ତି। କାମ କର କମ୍, ପଇସା ଖାଅ ଅଧିକା। ତାପରେ ଛୋଟ ପିଲାକୁ ନେଇକି ଲଗେଇବା କ'ଣ ଗୋଟେ ସ୍କୁଲ ସଫେଇ ପାଇଁ। ଆଜ୍ଞା, ସ୍କୁଲ କଲେଜ ଯେତେବେଳେ ସଫେଇ ହେଉଛି, ସେଠି କ'ଣ ନା ଚାଇଲ୍ଡ ଲେବର ହେଇଗଲା। ଯୋଉଠି ପିଲା ଶିକ୍ଷାଦାନ, ଯୋଉଠି ଗୋଟେ ବିଦ୍ୟାର ମନ୍ଦିର, ସେଠି ସଫା କଲା ବେଳକୁ ପିଲାଙ୍କ ଗୁରୁଜୀଙ୍କ ପାଇଁ ତାଙ୍କର ଅସୁବିଧା ହେଇଯାଉଛି। କିନ୍ତୁ ଏଠି ଆଣିକି ଗୋଟେ ସାର୍ଟିଫିକେଟ୍ ଦେବେ, ଗୋଟେ ନବୀନ ଓଡ଼ିଶାର ଗଞ୍ଜି ପିନ୍ଧା ହେବ, ଗୋଟେ ଆଡ଼ଭର୍ଟାଇଜମେଣ୍ଟ ହେବ, ଛୁଆକୁ ନେଇକି ରାଜନୀତି ଆରମ୍ଭ କରାହେଇଗଲାଣି ସଫେଇ ନାଁରେ। ଏଗୁଡ଼ାଠୁ ଆମକୁ ଦୂରେଇ ରୁହନ୍ତୁ ବୋଲି ଆମେ ନିବେଦନ କରୁଛୁ। ପିଲାଙ୍କ ହାତରେ ପାଠ ଦିଅ, ସ୍ୱାସ୍ଥ୍ୟ ଦିଅ ଆଉ ପାଠ ଦିଅ, ଆଉ ଏସବୁ ଲୋକ ରଞ୍ଜିତ କରନ୍ତୁ ନାହିଁ, ଏତିକି ମୁଁ କହୁଛି। ଧନ୍ୟବାଦ। ଆଉ ଏ କୋଟି କୋଟି ଦୁର୍ନୀତି ଯେଉଁ ଟଙ୍କା କରିଛନ୍ତି, ଆର ପର୍ଦ୍ଦାଫାଶ ନିହାତି ହେବା ଦରକାର। ଆଉ ଆର ବର୍ଷ ଭଳିଆ ଗାଲୁ ପେଲିକି ଚାପିକି ରଖିଦେଲେ ଫାଇଲ୍ ହେବନି। ଏ ବର୍ଷ ମୁଁ ମିଡ଼ିଆ ଭାଇମାନଙ୍କୁ, ଯେ ଚତୁର୍ଥ ସ୍ତମ୍ଭ ରହୁଛି ଆମର ଦେଶର, ତାଙ୍କୁ ମୁଁ ନିବେଦନ କରୁଛି, ଆ ପଛରେ ଖୋଳତାଡ଼ କରନ୍ତୁ ଆଉ ଏ ପୁରା ଭିଜିଲାନ୍ସ ତଦନ୍ତ ହଉ, ଆଉ କଟକ ଟାଉନର ଲୋକ ଜାଣନ୍ତୁ ବାଲିଯାତ୍ରାରେ କୋଉ ପ୍ରକାର ହରିଲୁଟ କରୁଛନ୍ତି।
ଛାଟୋଇ, ସୁଭାଷ ସଂଗଠନର ସାଧାରଣ। ବାଲିଯାତ୍ରା ପାଇଁ ଯେଉଁ ବ୍ୟୟ ଅଟକଳ କରିଛନ୍ତି 5 କୋଟି ପାଖାପାଖି, ଆଉ ଲେଜର ଲାଇଟ୍ ପାଇଁ ଯେଉଁ 96 ଲକ୍ଷ ଟଙ୍କାର ବ୍ୟୟ କରିକିନା କିନ୍ତୁ 2 ଦିନ ଦେଖେଇକିନା ସେଟା ବନ୍ଦ ହେଇଯାଇଛି, ତାର ମହା ଦୁର୍ନୀତି ବିପକ୍ଷରେ ଆମେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ଏଇଟା ପ୍ରଥମେ ସୁଭାଷ ସଂଗଠନ ପ୍ରତିବାଦ ଆରମ୍ଭ କରିଛି। ଯଦି ଏଇ ଯେଉଁ ଟିକସଟାରେ କାମ କରାଯାଇଛି, ଏଇଟା ଆମ ସାଧାରଣ ଜନତାଙ୍କର।
କ'ଣ ପଦକ୍ଷେପ ନେବେ ଆ ଉପରେ?
ନିହାତି ଯଦି ତାଙ୍କର ଉତ୍ତର ଜବାବ ନ ରଖିବେ, ରାଜରାସ୍ତାକୁ ସୁଭାଷ ସଂଗଠନ ଓହ୍ଲାଇବ।
କଟକରୁ ରଜତ କୁମାର ମହାନ୍ତିଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।